କୋଣାର୍କ ହାଉସଫୁଲ ହଉନି?
କୋଣାର୍କ ହାଉସଫୁଲ ହଉଛି, କିନ୍ତୁ ଭାଇ ସକାଳେ
ଶ୍ରୀମନ୍ଦିର ହାଉସ, ରାତିରେ ଯାତ୍ରା ହଉଛି ନା? ରାତି ବେଳକୁ ହାଉସ ପ୍ୟାକ୍ ହଉଛି ନା? ସେତିକି ତ ଦରକାର। ଆଇ ଆଗ ପଛ ଟଣା ଓଟରାରେ କିଛି ନାହିଁ।
ସକାଳ 10ଟା ହେଲେ ହାଉସଫୁଲ, ମାନେ ଟିକେଟ ପୁରା ସିଲ୍ଡ ହେଇଯାଉଛି।
ଯାହାର ସରିଯାଉଛି ସେ ଡିକ୍ଲେୟାର କରିଦଉଛନ୍ତି, ଯାହାର ସରୁନି, ଯୋଉ ସମୟରେ ସରୁଛି ସେମାନେ ଡିକ୍ଲେୟାର କରୁଛନ୍ତି।
କହିବା ହାଇଦର ଯେମିତି ଥିଲା ଗୋଟେ ନାଟକ, ବର୍ତ୍ତମାନ ଏବେ ବଜରଙ୍ଗୀ।
କାହିଁ ଖାଲି ବଜରଙ୍ଗୀ ନୁହଁ, ବଜରଙ୍ଗୀ ଭଲରେ ଚାଲିଛି। ଆମର କୋଣାର୍କର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସିଏ ବି ତ ବହୁତ ଭଲ ଭାବରେ ଚାଲିଛି।
ଲୋକ ଆକ୍ଚୁଆଲି କାହାକୁ ଗ୍ରହଣ କରୁଛନ୍ତି? ପୀୟୁଷକୁ ଗ୍ରହଣ କରୁଛନ୍ତି ନା ନାଟକକୁ?
ଭଲ ନାଟକ।
ସେ ନାଟକରେ ଯଦି ଆଉ କିଏ ଆକ୍ଟିଂ କରି କଣ ଲୋକ ଗ୍ରହଣ କରିବେ?
ଆଚ୍ଛା, ମୁଁ ଛାଡ଼ିବା ପରେ ଅଧା ରାତିର ସାଥିରେ ଅଶ୍ୱିନ ଅଭିନୟ କଲେ, ଲୋକ ଦେଖିଲେନି?
ଦେଖିଲେ କିନ୍ତୁ।
ମୁଁ ଛାଡ଼ିକି ଆସିବା ପରେ ହାଇଦର ଡାନି ଅଭିନୟ କଲେ, ଦେଖିଲେନି? ଦେଖିଲେ, ଦେଖିବେନି କାହିଁକି?
ଆମେ ଲୋକ
ତାହେଲେ ଷ୍ଟାର ଆଟ୍ରାକ୍ସନଟା କଣ?
ଆଜ୍ଞା, ଭଲ ନାଟକ, ଭଲ ନାଟକ ହିଁ ଭଲ ଦର୍ଶକଙ୍କୁ ବାନ୍ଧିକି ରଖିପାରେ।
ଷ୍ଟାର ଆଟ୍ରାକ୍ସନ।
ଗୋଟେ କଳାକାରକୁ ଦେଖିବେ କେତେ ସମୟ, 10 ମିନିଟ, 15 ମିନିଟ, ଅଧଘଣ୍ଟା, ତାପରେ
କାହାଣୀରେ ଷ୍ଟାରଟା ମିଶିଲେ ଚାର ଚାନ୍ଦ ଲାଗିଯାଏ।
ହେଇଥାଇପାରେ।
ଆଗରୁ ଶୁଣୁଥିଲୁ ଆମେ ଯେ ଫିଲ୍ମରେ ଟିକେଟ ବ୍ଲାକ୍ ହୁଏ, କିନ୍ତୁ ପୀୟୁଷରେ ଯୋଉ ଯାତ୍ରା ଟିକେଟ ବର୍ତ୍ତମାନ ବ୍ଲାକ୍ ହେଲାଣି।
ଯାତ୍ରା ଟିକେଟ ବ୍ଲାକ୍।
ଏଟା ଭାଗ୍ୟ କି ଦୁର୍ଭାଗ୍ୟ କହିହବ ମୁଁ ଜାଣିନି, କିନ୍ତୁ ବ୍ଲାକ୍ ହବା କଥା ନୁହଁ।
ଭାଇ, ବହୁତ ଲୋକ ଦୂରରୁ ଆସୁଛନ୍ତି ଆପଣଙ୍କୁ କେବଳ ପୀୟୁଷ ଭାଇଙ୍କୁ ଦେଖିବା ପାଇଁ, କିନ୍ତୁ ତାଙ୍କୁ ଟିକେଟ ମିଳୁନି, ସେ ବାହାରେ ବହୁତ ମନ ଦୁଃଖ କରି ପଳଉଛନ୍ତି। ତ ସେଇଭଳିଆ ଯୋଉମାନେ ଆପଣଙ୍କୁ ଭଲ ପାଉଛନ୍ତି ସେମାନଙ୍କୁ କଣ କହିବେ?
ଆଉ ଆଇନ ତ କଟକଣା କରିଦେଇଛି 1800 ଚେୟାରର, ତେଣୁ ତା ଭିତରେ ଆଉ କଣ ମୁଁ ଆଉ କଣ ଅଧିକାଟା କହିପାରିବି? ଯାହା ପ୍ରଶାସନର ନିୟମ ସେଇଥିରେ ଚାଲିବାକୁ ପଡିବ।
ଦର୍ଶକ ମାନଙ୍କର ପ୍ରତିକ୍ରିୟା ନଉଥିଲୁ, ସେମାନେ କହିଲେ ଆମେ କେବଳ ପୀୟୁଷକୁ ଦେଖିବାକୁ ଆସୁଛୁ, ଯାତ୍ରା ଆମେ ପୀୟୁଷ ଭାଇକୁ କେବଳ ଦେଖିବାକୁ ଆସୁଛୁ, ବହୁତ ଦୂରରୁ ଆସୁଛନ୍ତି, ବହୁତ ବାଟରୁ ଆସିଛନ୍ତି।
ଫ୍ୟାନକୁ କଣ କହିବେ ସେ?
କଣ କହିବି ଆଉ, ଦୁଃଖ ହିଁ ପ୍ରକାଶ କରିବି। ଆଉ ମୋ ହାତରେ ତ କିଛି କଥା ନାହିଁ ନା, ତେଣୁ ମୁଁ ଆଉ ତ ସେ ବିଷୟରେ କିଛି କହିପାରିବିନି। ବାସ୍ ଦୁଃଖ ପ୍ରକାଶ କରିବି, ଆଶା କରିବି ପୁଣି କେବେ ଦେଖିବି।
ସେ ବାଦ ବିବାଦ ପରେ ଖଣ୍ଡଗିରି ମଞ୍ଚରେ ଚଢିଲେ ଆପଣ, କେତେ ଖୁସି ଅଛନ୍ତି?
ବହୁତ ବଡ ଖୁସିର କଥା, କାହିଁକି ନା ମୁଁ ଖଣ୍ଡଗିରି ଯାତ୍ରା କରିବା ନ କରିବା ଗୋଟେ ଅନିଶ୍ଚିତତା ଭିତରେ ଥିଲା, ଗୋଟେ ପ୍ରଶ୍ନବାଚୀ ଥିଲା। ତଥାପି ଯାତ୍ରା କରିପାରିଛି, ଏଇଟା ହଉଛି ଖୁସି। ଖୁସିଟାକୁ ସେଲିବ୍ରେଟ କରିବା ଦରକାର।
ଯାତ୍ରାର ଦି ଧାଡ଼ିରେ ଡାଇଲଗ।
ଆଜ୍ଞା,
ଯାତ୍ରା ଡାଇଲଗ ଦି ଧାଡ଼ି।
ଯାତ୍ରାରେ ଡାଇଲଗ କହିବା ଆଗରୁ ମୁଁ ସେ କଥାଟା କହିପାରିବି ଏଠି?
ହଁ, କୁହନ୍ତୁ କୁହନ୍ତୁ, ନିଶ୍ଚିତ କୁହନ୍ତୁ।
ହଁ, ନିଶ୍ଚିତ।
କହିପାରିବି ନା?
ନିଶ୍ଚିତ।
ମିଡିଆ ଭାଇମାନଙ୍କୁ ଅନୁରୋଧ, ଯାତ୍ରାକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ଦରକାର। ଯାତ୍ରା ଗୋଟେ ଅନୁଷ୍ଠାନ କରିବା ପାଇଁ ହେଲେ ବହୁତ ଗୁଡେ ଧାରା ଦରକାର, ଧାରାରୁ ବାହାରିକି କିଛି କରିହବ ନାହିଁ। ତେଣୁ ଖଣ୍ଡଗିରି ମହାସମର କଳାକାରମାନେ ଯାତ୍ରା ସମୟରେ ନିଜ ପାଠ ପ୍ରତି ଦାୟିତ୍ୱବାନ, ନିଜ ଚରିତ୍ର ପ୍ରତି ଦାୟିତ୍ୱବାନ। ତେଣୁ ଆଶା କରିବୁ ନାଟକ ସମୟରେ କି ନାଟକ ସରିବା ପରେ ଅନ୍ୟ ସମୟରେ କୌଣସି ବିବାଦୀୟ, କୌଣସି ଆପତ୍ତିଜନକ ପ୍ରଶ୍ନ ନ ପଚାରନ୍ତୁ। ଯେମିତିକି ମୁଁ କାଲି ଦେଖୁଥିଲି ଜଣେ ରିପୋର୍ଟର ଭାଇ ଆମର କାହ୍ନା ଭାଇକି ପଚାରୁଥିଲେ ଯେ ପୀୟୁଷ ଭାଇ ଆଉ ଆପଣ ଗୋଟିଏ ପାର୍ଟିରେ ରହିଲେ କଣ ହବ? କଣ ହବ? ନାଟକ ହବ, ଆଉ କଣଟା ଅଧିକା ହବ? କିନ୍ତୁ ଗୋଟେ ନାଟପାଟି କରିବା ପାଇଁ କାହ୍ନା ଭାଇ ତାଙ୍କର ବଜେଟ ଅଛି, ମୋ ବଜେଟ ଅଛି, ଅଲଗା କଳାକାରଙ୍କ ବଜେଟ ଅଛି। ଗୋଟେ ମାଲିକ ତ ସମସ୍ତଙ୍କୁ ନେଇ ବେପାର କରିବ ନା। ତ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବି କେବେ ଗୋଟେ ମାଲିକ ଦି ଜଣଙ୍କୁ ଗୋଟେ ପାର୍ଟିରେ ରଖିବ ନାହିଁ। କିନ୍ତୁ ନାଟକ ସମୟରେ ତାଙ୍କୁ ଏ ପ୍ରଶ୍ନ ପଚାରିକି ତାଙ୍କୁ ହଚପଚ ଭିତରେ ତାଙ୍କ ପାଟିରୁ ବାହାରିଥିବା କଥାକୁ ଥମ୍ବନେଲ କରିକି ତାକୁ ଇଏ କରିବା ଅପେକ୍ଷା ସେ ପ୍ରଶ୍ନଠାରୁ ଦୂରେଇକି ରଖି କଳାକାରମାନଙ୍କୁ ଶାନ୍ତିରେ ଯାତ୍ରା କରିବା ଦରକାର।